ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି ସଭାଗୃହରେ ନୂଆଗାଁ ପଞ୍ଚାୟତ ସମିତିର ପ୍ରଥମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ପ୍ରତି ପଞ୍ଚାୟତର ବିକାଶ ଉପରେ ଗୁରୁତ୍ୱ ଦେବା ସହ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ନିଜ ପଞ୍ଚାୟତର ବିକାଶ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ପ୍ରମୋଦ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଉପରେ ଆଲୋଚନା ହୋଇଥିଲା। 22ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ପ୍ରତି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଜାଣିଥିବେ, ଯେଉଁ ନ୍ୟୁଲି ଇଲେକ୍ଟେଡ଼ ଯେଉଁମାନେ ଅଛନ୍ତି ପିଆର୍ ମେମ୍ବର୍ସ, ତ ସେମାନଙ୍କର ଆଜି ପ୍ରଥମ ସାଧାରଣ ଅଧିବେଶନ। ତ ଏଥିରେ ଆମେ ମେନଲି ଯେହେତୁ ଆମେ ଦେଖିଲୁ ଅଧିକାଂଶ ନ୍ୟୁଲି ଆସିଛନ୍ତି ପଲିଟିକ୍ସକୁ, ସେମାନେ ଆପଣଙ୍କର ଯେତେ ସ୍କିମ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ତ ସେମାନେ ଉପରେ ଅବଗତ ବେଶୀ ଧାରଣା ନାହିଁ। ତେଣୁ ତା ଉପରେ ଆମେ ଚାହିଁଛୁ ଯେତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯେଉଁ ସ୍କିମ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ସେମାନଙ୍କୁ ଆମେ ତାଙ୍କ ପାଖରେ ଜଣେଇବୁ, ଯାହାଫଳରେ କି ଆମର ଯେଉଁ ପେରିଫେରି ଯେଉଁ କାମ ସବୁ ଗଭର୍ଣ୍ଣମେଣ୍ଟ ଚାହୁଁଛି, ସବୁ ରୋଡ଼ ହେଉ କି ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ହେଉ କି ୱାଟର ସପ୍ଲାଏ ହେଉ, ଯେତେ ସ୍କିମ୍ ସବୁ ପବ୍ଲିକ୍ ରିଲେଟେଡ଼୍ ଅଛି, ତ ସେମାନଙ୍କୁ ଆମେ ଯେମିତି ତାଙ୍କ ସାମ୍ନାକୁ ଆଣିବୁ, ସେମାନଙ୍କୁ ଓରିଏଣ୍ଟେଡ଼ କରିବୁ, ଯାହାଫଳରେ କି ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ଯେମିତି ସକ୍ସେସ୍ ହେଇପାରିବ ଆଉ ଲୋକମାନେ ଏହାର ଉପକୃତ ନେବେ। ସେ ଦୃଷ୍ଟିରେ ଆଜି ଚାରି ପାଞ୍ଚଟି ସ୍କିମ୍ର ଥିଲା, କାରଣ ଯେହେତୁ ସବୁ ସ୍କିମ୍ର ଆଟ୍ ଏ ଟାଇମ୍ ଆଲୋଚନା କରିବା ସମ୍ଭବପର ହେଉନି, ତେଣୁ ଚାରି ପାଞ୍ଚଟି ସ୍କିମ୍ରେ ଆଜି ରଖିଥିଲୁ। ତ ସେଇ ସ୍କିମ୍ ଉପରେ ସବୁ ଆଲୋଚନା କୁପନିବାର ହେଇଛି। ତେଣୁ ଆମେ ପଜିଟିଭ୍ ଆଶା ରଖୁଛୁ, ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି ସେମାନଙ୍କର ସହନ ସହଯୋଗ ସହମତି ରହିବ, ଯାହାଫଳରେ କି ଆମର ନୂଆଗାଁ ବ୍ଲକର ଇମ୍ପ୍ରୁଭମେଣ୍ଟ ଅଧିକରୁ ଅଧିକ ହେବ।
ଆଜି ପଞ୍ଚାୟତ ସମିତି ନୂଆଗାଁର ପ୍ରଥମ ସାଧାରଣ ବୈଠକରେ ଆଜି ଯେତେ ଜନପ୍ରତିନିଧି ଆସିଥିଲେ, ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ଯେହେତୁ ସବୁ ବିଭାଗ ବିଷୟରେ ଆଲୋଚନା କରିବା ସମ୍ଭବପର ନୁହଁ, ତେଣୁ ଚାରି ପାଞ୍ଚଟି ଯେଉଁଗୁଡ଼ାକ ପ୍ରମୁଖ ବିଭାଗ ତା ଉପରେ ଆଜି ଆଲୋଚନା ହୋଇଥିଲା। ଏବଂ ଗୋଟିଏ କଥା ମଧ୍ୟ ଯେଉଁ ଜନପ୍ରତିନିଧିମାନଙ୍କୁ କୁହାଯାଇଛି ଯେ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ସଚେତନ ହୁଅନ୍ତୁ ଏବଂ ନିଜେ ଜାଣନ୍ତୁ, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ରହିଛି, ତାକୁ କେମିତି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗାଁ ଗାଁରେ ପହଞ୍ଚାଇବା, ଯିଏ ପ୍ରକୃତ ହିତାଧିକାରୀ ତା ପାଖରେ କେମିତି ପହଞ୍ଚିବ ତା ପାଇଁ ଆଲୋଚନା କରାଗଲା। ଏବଂ କିଛି ବିଭାଗର ଏତେ ଗୁଡ଼ିଏ ସ୍କିମ୍ ରହିଛି ଯେଉଁଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆହେଇଛି ଯେ ସ୍ୱତନ୍ତ୍ର ଭାବରେ ଏକ କର୍ମଶାଳା ହେବ, ଯେଉଁଦିନ କି ଏଇ ବିଭାଗୀୟ ଅଧିକାରୀମାନେ ସେମାନେ ଯେଉଁ ଜନପ୍ରତିନିଧିମାନେ ରହିଲେ ସେମାନଙ୍କୁ ତାଙ୍କର ବିଭାଗର କାର୍ଯ୍ୟକ୍ରମ ବିଷୟରେ ସଚେତନ କରାଇବେ, ଯାହାଦ୍ୱାରା କି ଜନପ୍ରତିନିଧିମାନେ ମଧ୍ୟ ସଠିକ୍ ଭାବରେ ଯେଉଁ ବିଭାଗ ସହିତ ମଧ୍ୟ କୋର୍ଡ଼ିନେସନ୍ ରହିବ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା ପହଞ୍ଚିବ। ଆଜି ଏହି ଅବସରରେ ଆମର କୃଷିଠାରୁ ଆରମ୍ଭ କରି ପାନୀୟ ଜଳ, ଗମନାଗମନ, ଇରିଗେସନ୍ ଏସବୁ ବିଭିନ୍ନ ପ୍ରକଳ୍ପ ଯେଉଁ ବିଭାଗ ରହିଲା ତାଙ୍କର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଏବଂ ଏଇ ବର୍ଷର କ'ଣ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ରହିଛି ତା ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା।
ନୂଆଗାଁରୁ ଦିଲୀପ ଜାନିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।